ବହୁତ କଷ୍ଟ ଲାଗୁଛି। କେଉଁ ପରିସ୍ଥିତିରେ କ'ଣ ପାଇଁ ସେ ସୁଇସାଇଡ଼୍ କରିଛନ୍ତି, ସେଇଟା ହେଉଛି ଭାବିବା କଥା ଏବଂ ତା'ର ତଦନ୍ତରେ ଜଣାପଡ଼ିବ ଯେ ସେ କ'ଣ ପାଇଁ ହେଉଛି ସୁଇସାଇଡ଼୍ କରିଛନ୍ତି। ତେଣୁ ଯାହା ବି ହେଲା ବହୁତ ଖରାପ ହେଲା ଇଣ୍ଡଷ୍ଟ୍ରି ପାଇଁ, ଜନସାଧାରଣଙ୍କ ପାଇଁ, ତାଙ୍କର ଯେଉଁ ଫଲୋଅର୍, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ସବୁବେଳେ ବହୁତ ଗୁଡ଼ିଏ ରିଆଲିଟି ଶୋରେ ତାଙ୍କରି ଡାଇଲଗ୍ ପିଲାମାନେ ସମସ୍ତେ କୁହନ୍ତି। ତେଣୁ ଯେତେବେଳେ ସେଇ କଥା ପୁଣି ଶୁଣିବା, ସେତେବେଳେ ଆହୁରି କଷ୍ଟ ଲାଗିବ ଯେ ସିଏ ନିଜକୁ ନିଜେ ସାରିଦେଲେ, ସେଇଟା ହେଉଛି କଷ୍ଟ ଲାଗିଲା।
ଖଳନାୟକ ବିହୀନ ହେଇଯିବ କି, ହେଇଗଲା ଭଳିଆ ଲାଗୁଛି କି? ସେ ଗୋଟେ ଖଳନାୟକ ଥିଲେ ଦର୍ଶକମାନଙ୍କୁ।
ଦେଖନ୍ତୁ, ବହୁତ ଦିନ ହେଲାଣି ସେ ହେଉଛି ସିନେମାରେ ହେଉଛି ଟିକେ ଦୂରେଇ ଯାଇକି ଯାତ୍ରାରେ କରୁଥିଲେ। ଯାତ୍ରା ପରେ ହେଉଛି ସିନେମାରେ କିଛି କିଛି କରୁଥିଲେ ଏବଂ ଟେଲିଭିଜନ ମଧ୍ୟ କରୁଥିଲେ। ତେଣୁ ନିଶ୍ଚିତ ଅପୂରଣୀୟ କ୍ଷତି।
ଆପଣଙ୍କ ସହ ଭାଇ କେତେ ହେଲା ଶେଷ
ବହୁତ ବହୁତ ବର୍ଷ ହେଲାଣି ତାଙ୍କ ସହିତ 25-26 ବର୍ଷର ସମ୍ପର୍କ ଯେହେତୁ, ସବୁବେଳେ ଯେତେବେଳେ ଦେଖା ହୁଅନ୍ତି ମୋତେ ବେଟା ବୋଲି କୁହନ୍ତି। ଆଉ ଗୋଟେ ସିନେମାରେ ଏକାଠି ଆମେ ବାପ ପୁଅ କରିଥିଲୁ ବୋଲି। ତେଣୁ ହଠାତ୍ କିନା ଆଜି ଖବର ଶୁଣିକି
ଅନୁଭୂତି କ'ଣ, ତାଙ୍କ ପାଖରୁ କ'ଣ ଶିଖିଛନ୍ତି?
ବହୁତ କଥା ଶିଖିଛି। ଗୋଟେ ବଢ଼ିଆ କଥାଟେ ସେ କୁହନ୍ତି ଭଏସ୍ କଲଚର୍ ବିଷୟରେ। ଏବେ ଆମେ ଦୁଇ ଜଣ ଯାକ ଗୋଟେ ଜଜ୍ ଥିଲୁ ଗୋଟେ ଯାତ୍ରା କାର୍ଯ୍ୟକ୍ରମରେ, ଗୋଟେ ଟିଭି କାର୍ଯ୍ୟକ୍ରମ, ଯେଉଁଠିକି ସେ ଭଏସ୍ କଲଚର୍ ଉପରେ ବହୁତ ଗୁଡ଼ିଏ କଥା କହୁଥିଲେ। ଏବଂ ଯେତେବେଳେ ଭିଲିଆନ୍ ହିରୋଙ୍କର ଫାଇଟ୍ ହୁଏ, ମୁଁ ଗୋଟେ ସିନେମାରେ ହିରୋ ଥିଲି, ସେ ଭିଲିଆନ୍ ଥିଲେ, ତାଙ୍କ ନାକ ପାଖରେ ଟିକେ ଲାଗିଯାଇଥିଲା, ସେ କେମିତି ହାତ ଉପରେ କଣ୍ଟ୍ରୋଲ ହେବ, କେତେ ମୁହଁ ପାଖରେ ଯିବ, କେମିତି, ସେ କଥା ଗୁଡ଼ାକ ସିଏ ବହୁତ ବତେଇଛନ୍ତି। ଏବେ ସେ ଜଣେ ଭଲ ମଣିଷ, ବହୁତ ଭଲ ସମ୍ପର୍କ ଥିଲା।
ଆପଣ ଜାଣିଲେ କେତେବେଳେ ଭାଇ ଏସବୁ ଘଟଣା?
ମୁଁ ଯେତେବେଳେ ହେଲା ଗଣମାଧ୍ୟମରୁ ଯେତେବେଳେ ଜାଣି ହଠାତ୍ କିନା ଖବର ପାଇଲି, ସେତେବେଳକୁ ମୁଁ ସବୁ ଜାଗାକୁ ଜାଣିଲା ବେଳେ ସମସ୍ତେ ତାପରେ ମୋତେ ଫୋନ୍ କଲେ ଯେ ଏ ଭାଇ ଏଇଟା ସତ ନା ସତ ନା ମିଛ, ସତ ନା ମିଛ। ତାପରେ ମୁଁ ସେଇଠୁ ମୁଁ ମୋର ଲୋକଙ୍କୁ ଲଗେଇକି ଜାଣିଲି ଯେ ନାଇଁ, ଏଇଟା ସତ କଥା।
ହଠାତ୍ କିନା ଡ୍ରମ୍ କରିଦେଲେ।
ହଠାତ୍ କିନା ମୁଁ ଭାବିଲି ବୋଧେ କେଉଁ ସୁଟିଂର କ'ଣ ଗୋଟେ କେଉଁ ଗୋଟେ ଚ୍ୟାନେଲରେ ଦେଖେଇ ଦେଉଛି ବୋଲି ଜାଣିପାରିଲି ଫେକ୍।
ପ୍ରଥମ ଭାବିଲେ ଫେର୍।
ତାପରେ ଯେତେବେଳେ ତାଙ୍କ ବଡି ଫଡି ଦେଖେଇଲା, ସେତେବେଳେ ଜାଣିଲି ନାଇଁ ଏଇଟା। ସେତେବେଳକୁ ମାନେ ମୁଁ ଗୋଟେ ଅଲଗା ରୁମ୍ରେ ଥିଲି, ମୋ ୱାଇଫ୍ ହେଉଛି, ମାନେ ମୁଁ ବାଥରୁମ୍ରେ ଥିଲି, ମୋ ୱାଇଫ୍ ହେଉଛି କବାଟ ବାଡ଼େଇକି କହିଲେ, ଆରେ ରାଇ ଭାଇ ସୁଇସାଇଡ଼୍ କରିଦେଲେ। ମୁଁ ବେକାର କଥା ମୁଁ। ତାପରେ ଆସିକିନା ମୁଁ ଦେଖିଲି ଯେତେବେଳେ, ସେତେବେଳେ ଜାଣିଲି ଯେ ମିଡ଼ିଆରେ ଯେ ରାଇ ଭାଇ ଚାଲି ଯାଇଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।